Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍, ସ୍ପିଡ୍ ଫ୍ୟୁଜ୍ରେ କ'ଣ ଦେଖିବା? ଆରେ ଭାଇ, କହିଥିଲୁ ବା ଚାଟଶାଳୀ ଅଛି ସ୍ପିଡ୍ ଫ୍ୟୁଜ୍ରେ ଆଜି। ନିରୋଳା ଚାଟଶାଳୀ ନୁହେଁ ଆଜ୍ଞା, ପୂଜା ଚାଟଶାଳୀ। ଦୁର୍ଗାପୂଜା ପାଇଁ ଲୋକ କେତେ ମୌଜ କରୁଛନ୍ତି, ହେଲେ ସେଇ ଦୁର୍ଗା ମାଙ୍କ ବାବଦରେ କେତେ ଜାଣିଛନ୍ତି ଦେଖିବା। ଆମେ ପଚାରିବା କିଛି ସାଧାରଣ ପ୍ରଶ୍ନ, ଆଉ ଜନତା କି ଅସାଧାରଣ ଉତ୍ତର ଦେଉଛନ୍ତି ଶୁଣିବା। ବାସ୍ ଭାଇ, ଇଆଡ଼ୁ ଜଣେ ଭଉଣୀ ଦିଶିଲେ। ଆଚ୍ଛା ଭଉଣୀ, ଦୁର୍ଗାଙ୍କୁ କାହିଁକି ଦଶ ଭୁଜା କୁହାଯାଏ?
ତାଙ୍କର 10 ମୁଣ୍ଡ।
10ଟା ମୁଣ୍ଡ ଦୁର୍ଗାଙ୍କର?
ତାଙ୍କର 10 ମୁଣ୍ଡ।
ଭଉଣୀ, ଆମେ ମା ଦୁର୍ଗାଙ୍କ କଥା ପଚାରୁଛୁ, ରାବଣ କଥା ନୁହଁ। ଆଚ୍ଛା, ଆଉ କିଏ କହିବେ?
ତାଙ୍କ 10 ଅବତାର ଅଛି ନା, ସେଥି ତାଙ୍କ 10 ଅବତାର ଅଛି ନା, ସେଥି
10 ଅବତାର। ଇଏ ଭାଇ ଆମର କହିବ। ଭାଇ ଆମର ରସୁଲଗଡ଼ ଦୁର୍ଗାପୂଜା କମିଟିର ସଭାପତି। ଭାଇ, ଦୁର୍ଗାଙ୍କୁ କାହିଁ ଦଶ ଭୁଜା କୁହାଯାଏ?
ଭୁଜ ମାନେ ହେଉଛି ହାତ, ଦଶ ଭୁଜା ମାନେ 10ଟା ହାତ ଯୋଗୁଁ ଦଶ ଭୁଜା ମୁଁ ଭାବୁଛି।
ହଁ, ଠିକ ଉତ୍ତର। ଆଚ୍ଛା ଭାଇ, ମହାଷ୍ଟମୀ ପୂଜାର ବୈଶିଷ୍ଟ୍ୟ କ'ଣ?
ମହାଷ୍ଟମୀ ପୂଜାର ବୈଶିଷ୍ଟ୍ୟ ତ ଭଲ ଭାବରେ ଜାଣିନି। ଏଇ ପୂଜାଟାକୁ ଯେହେତୁ ଆମେ ପ୍ରତିବର୍ଷ କରି ଆସୁଛୁ, ମହା ଅଷ୍ଟମୀ ପୂଜାରେ ଆମର ସ୍ତ୍ରୀ ଲୋକଙ୍କର ଶାଢ଼ୀ ପୂଜା ହୁଏ, ପୂଜା ହୁଏ ବୋଲି ମୁଁ ଜାଣିଛି।
ବା, ସେ ପୂଜାରେ ସ୍ତ୍ରୀ ଲୋକଙ୍କ ଶାଢ଼ୀ ପୂଜା ହୁଏ। ଭାଇନା, ଭାଉଜ ବୋଧେ ଶାଢ଼ୀ ବାବଦରେ ମୋଟା ମାଲ ଝଡ଼େଇଛନ୍ତି, ଆଉ ଆପଣଙ୍କୁ ବୋଧେ କହିଛନ୍ତି ଇଏ ଶାଢ଼ୀ ପୂଜା ହବ।
ଆମର ସ୍ତ୍ରୀ ଲୋକଙ୍କର ଶାଢ଼ୀ ପୂଜା ହୁଏ, ପୂଜା ହୁଏ ବୋଲି ମୁଁ ଜାଣିଛି।
ଆଚ୍ଛା ଛାଡ଼ନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା। ଦୁର୍ଗା ପୂଜା ଓଡ଼ିଆରେ କେଉଁ ଋତୁ ଆଉ କେଉଁ ମାସରେ ପଡ଼େ ଟିକେ କୁହନ୍ତୁ।
ମୁଁ ଜାଣିନି।
ଭଉଣୀ ଖାଲି ଉପବାସ ରହନ୍ତି, ଆଉ କିଛି ଜାଣିନାହାନ୍ତି ନାଇଁ କି?
ମୁଁ ଖାଲି ଉପବାସ କରେ, ଆଉ କିଛି କରେନି।
ହଁ ମ, ଉପବାସ ତ କରନ୍ତି, ଆଉ ବେଶୀ ଗୁଡ଼ା ଜାଣି ହବ କ'ଣ? ଆଉ କିଏ ଜାଣିଛନ୍ତି?
ସିରିୟସଲି ମୁଁ ଜାଣିନି।
ଆଚ୍ଛା, ଇଂରାଜୀର କେଉଁ ମାସରେ ପଡ଼େ ଜାଣିଥିବେ?
ଏଇଟା ତ ଏବେ ପଡ଼ୁଛି, ମାନେ ସେପ୍ଟେମ୍ବର ଲାଷ୍ଟ ଆଉ ଅକ୍ଟୋବର ଫାଷ୍ଟକୁ ହିଁ ପଡ଼େ।
ଆଉ ଇଂରାଜୀ ଜଣା, ଓଡ଼ିଆଟା ଜଣା ପଡ଼ୁନାହିଁ ନା? ଇଏ ଭାଇଙ୍କୁ ଜଣା ଅଛି।
ଆଶ୍ୱିନ ମାସ ଶୁକ୍ଳପକ୍ଷ।
ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର, ବଢ଼ିଆ। ଆଚ୍ଛା, ଦୁର୍ଗା କାହାକୁ ମାରିଥିଲେ?
ରାବଣଙ୍କୁ ମାରିଥିଲେ।
ମହିଷାସୁର।
ମହିଷାସୁର, ଠିକ। ମହିଷା ଶବ୍ଦର ଅର୍ଥ ମାନେ ମହିଷା କୋଉ ପଶୁର ନାଁରୁ ହେଇଛି? ଏଇଟା ସମସ୍ତେ କହିଦେବେ।
ମହିଷା କୋଉ ପଶୁରୁ ଆସିଛି? ମହିଷାସୁର କୋଉ ପଶୁରୁ ଆସିଛି?
ଏଇ ଆମେ ଭଉଣୀକୁ ପଚାରୁଛି, ଆଉ ଗୋଟେ କାହାକୁ ପଚାରିଲେଣି। କହୁନା ଭଉଣୀ, ତମେ କୁହ।
ଜାଣିନି।
ନା, ଏ ପ୍ରଶ୍ନଟା ଚାଲନ୍ତୁ କାଜୁ ନିଗମର ପୂର୍ବତନ ଅଧ୍ୟକ୍ଷ ବିକ୍ରମ ବର୍ମାଙ୍କୁ ପଚାରିବା। ସାର୍ ଆମର ଭେଟ ହେଲେଣି। ସାର୍ କହିପାରିବେ ମହିଷା ଶବ୍ଦ କୋଉ ପଶୁର ନାଁରୁ ଆସିଛି?
ଏକ ଭୟଙ୍କର ଜୀବ, ସେ ଜୀବ ବହୁତ ନଷ୍ଟ ହେଇଗଲେଣି, ବୁଡ଼ିଗଲେଣି। ସେ ଏକ ଭୟଙ୍କର ଜୀବ, ଯାହାକୁ ଦେବତା ମାନେ।
ସାର୍, ମହିଷା ଶବ୍ଦ ଯେଉଁ ପଶୁର ନାଁରୁ ହେଇଛି ସିଏ ହେଉଛି ଆମର ମଇଁଷି। ମଇଁଷିର ନାଁରୁ ମହିଷାସୁର ହେଇଛି। ହଉ, ସାର୍ଙ୍କୁ ଆଉ କ'ଣ ପଚାରିବା? ଆଚ୍ଛା, ବୈଷ୍ଣୋଦେବୀ ପୀଠ କୋଉ ରାଜ୍ୟରେ ଅଛି ଆଜ୍ଞା?
ମୁଁ ଜାଣିନି ସେଟା। ମହୀଶୂର ନାଇଁ, କିନ୍ତୁ ଆମର ମୂଳ କଥା ହେଲା ଭଗବାନ ଏକ, ଗଡ୍ is one. କିନ୍ତୁ ତାକୁ ଯେଉଁ ନାମ ଡାକ, ଈଶ୍ୱର, ଆଲ୍ଲା ତେରେ ନାମ।
ଇଏ ନେତାଳିଆ ଉତ୍ତର। ପୀଠ କୋଉଠି ସାର୍ କହିପାରିଲେନି, କଥା ଆଡ଼ଜଷ୍ଟ କରିବାକୁ କହିଲେଣି ଭଗବାନ ଏକ। ସବୁ ନେତା ଏକ ବୋଲି କହିହେବ? ସିଏ ସବୁ ଠାକୁର ଭଳିଆ, ଆଉ ସିଏ ଯାହା କହିଲେ ନା ଆଉ। ଆଚ୍ଛା, ବୈଷ୍ଣୋଦେବୀ କଥା ଛାଡ଼ନ୍ତୁ। ମା ମାଣିକେଶ୍ୱରୀଙ୍କ ପୀଠ ଓଡ଼ିଶାରେ କୋଉ ଜିଲ୍ଲାରେ ଅଛି କୁହନ୍ତୁ?
ସେଇଟା ବି ଜାଣିନି, କନଫର୍ମ ନାହିଁ ମୁଁ।
ଜାଣିନି।
ମାନେ ସେଇଟା ମୁଁ ଜାଣିନି।
ଆଚ୍ଛା, ଆଉ ଛାଡ଼ନ୍ତୁ ସେ କଥା। ମାଣିକେଶ୍ୱରୀ ପୀଠ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅଛି, ଆମେ କହିଦେଲୁ। ଆଚ୍ଛା, ଆଉ କ'ଣ ପଚାରିବା? ନା, ଆଉ ପ୍ରଶ୍ନ ପଚାରିବେନି, ବରଂ ମା ଦୁର୍ଗାଙ୍କ ଉପରେ ଦି ଲାଇନରେ କହିଦିଅନ୍ତୁ କ'ଣ ଜାଣିଛନ୍ତି।
କଣ କହିବି?
ଆଚ୍ଛା, କିଛି ତ ମାଙ୍କ ଉପରେ କୁହନ୍ତୁ।
ଦୁର୍ଗା ପୂଜାର ସମସ୍ତ ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ।
ଆମେ ମାଙ୍କ ଉପରେ ଦି ପଦ କହିବାକୁ କହିଲୁ, ଭଉଣୀ ଅଭିନନ୍ଦନ ଦେଇଥିଲେ। ହଉ ଭଉଣୀ, ଆମ ତରଫରୁ ଆପଣ ସମସ୍ତଙ୍କୁ ପୂଜାର ଅନେକ ଅନେକ ଅଭିନନ୍ଦନ। ହଁ, ଯାଉ ଯାଉ ଆଉ ଗୋଟେ କଥା ବି କହିଦେଉ, ଏମିତିଆ ଫ୍ୟୁଜ୍ ଚାଟଶାଳୀ କରିକି କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହଁ ବନ୍ଧୁ। ଏ ଗୋଟେ ହସ ଖୁସି ପାଇଁ ଏମିତି ଗୋଟେ ଧିଅକୁ ନେବେ ନାହିଁ। ଖରାପ ଲାଗିଲେ ଆମେ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା କରିବେ। ହଁ।
News Fuse, News Fuse.